ଆଜି ହେରା ପଞ୍ଚମୀ ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଭକ୍ତଙ୍କ ଗହଣରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଆସିଛନ୍ତି। ଗତକାଲି ଯଜ୍ଞ ମଣ୍ଡପରେ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ଗୁପ୍ତ ନୀତି ସମ୍ପନ୍ନ ହେବା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେରା ପଞ୍ଚମୀ ନୀତି ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପାଳିଆ ମହାଜନ ମା ମହାଲକ୍ଷ୍ମୀଙ୍କୁ ମାଜଣା କରିବା ସହ ପାଟ ଶାଢ଼ୀ ଅଳଙ୍କାର ବେଶ କରାଇ ସାରିବା ପରେ ପୂଜାପଣ୍ଡା ସେବକ ପନ୍ତି ଭୋଗ କରିବେ। ଘଣ୍ଟ ଛତା ପଟୁଆରରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିବା ପରେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ସାକ୍ଷାତ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାରେ ସାମିଲ ହେବା ପାଇଁ ପ୍ରତିଟି ଭକ୍ତ ଚାହିଁ ରହିଛନ୍ତି। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଆଡ଼ପ ଅବଢ଼ା ଟିକିଏ ପାଇବା ପାଇଁ ଅପେକ୍ଷା କରି ରହୁଛନ୍ତି ଭକ୍ତ। ସିଧାସଳଖ ଆମେ ଦୃଶ୍ୟ ଦେଖିବା ଏବଂ ଆଜିର କ'ଣ ସବୁ ନୀତି ରହିଛି ସିଧାସଳଖ ସୂଚନା ଦେବା ପାଇଁ ନବକିଶୋର ସାହୁ ରହୁଛନ୍ତି ସିନିୟର ରିପୋର୍ଟର। ଅଧିକ ସୂଚନା ପାଇଁ ନବକିଶୋର, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଆଉ ଭକ୍ତଙ୍କର ଭିଡ଼ ମଧ୍ୟ କ'ଣ ପରିଲକ୍ଷିତ କରୁଛନ୍ତି? ଆଜିର କ'ଣ ସବୁ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କ ଆଡ଼ପ ଦର୍ଶନର ଦ୍ୱିତୀୟ ଦିନ ତଥା ଆଜି ମଧ୍ୟ ହେରା ପଞ୍ଚମୀ ପଡ଼ୁଛି ଏବଂ ମହାପ୍ରଭୁଙ୍କ ଯେଉଁ ରୀତିନୀତି ରହିଛି ସେ ରୀତିନୀତି ଅନୁସାରେ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଗତକାଲି ବିଳମ୍ବିତ ରାତିରୁ ଚାଲିଥିବା ବନକଲାଗି ନୀତି ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ମହାସ୍ନାନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ମହାସ୍ନାନ ସରିବା ପରେ ତା ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ ରହିଛି ଏବଂ ମଙ୍ଗଳ ଆଳତୀ ସରିଲା ପରେ ମହାପ୍ରଭୁ ଆଜି ଦର୍ଶନ ଦେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ସାଧାରଣ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ବା ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ ରହିବ। ତେଣୁ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମଧ୍ୟ ଏଠି ଭକ୍ତ ଉପସ୍ଥିତ ରହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି ଏବଂ କେତେବେଳେ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଫାଟକ ଖୋଲିବ ଏବଂ ଭିତରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ, ତାକୁ ଚାହିଁ ରହିଛନ୍ତି ଭକ୍ତ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ରୀତିନୀତି ରହିଛି, ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ମହାସ୍ନାନ ଚାଲିଛି। ମହାସ୍ନାନ ପରେ ମଙ୍ଗଳ ଆଳତୀ ଏବଂ ମଙ୍ଗଳ ଆଳତୀ ପରେ ହିଁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ରହିଛି ବା ଦର୍ଶନ କରିପାରିବେ। ତେବେ ଆମେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା, କିଛି ଭକ୍ତ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ଦର୍ଶନ ଆଉ କିଛି ସମୟ ପରେ ହେବ, କେତେବେଳେ ଆପଣ ଅପେକ୍ଷା କଲେଣି? कितने वक्त से आप वहां बैठे रहे?
हम 9 बजे से खड़े हैं, बाहर खड़े थे, 4 बजे से अंदर आए हैं और हाँ।
हम रात को 9 बजे से इधर खड़े हैं, तो रात को 9 बजे से इधर खड़े हैं तो अभी भी दर्शन का चांस भी नहीं मिला हमको। और ज्यादा गिरती पब्लिक भी इतनी ज्यादा थी तो हम लोग गिर भी गए थे।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ହଜାର ହଜାର ଭକ୍ତଙ୍କ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏଥିପାଇଁ ଗତକାଲି ଯେହେତୁ ବିଳମ୍ବିତ ରାତିରେ ଅର୍ଥାତ୍ 9ଟାରୁ ମହାପ୍ରଭୁଙ୍କ ବନକଲାଗି ନୀତି ହେଲା, ଯାହାଫଳରେ ଆପଣ ଜାଣିଥିବେ ମଧ୍ୟ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ବନକଲାଗି ନୀତି ଶେଷ ହୋଇଛି, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ମହାସ୍ନାନ ଚାଲିଛି ମହାପ୍ରଭୁଙ୍କର, ତାପରେ ମଙ୍ଗଳ ଆଳତୀ ହେବ, ତାପରେ ହିଁ ସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲାଯିବ। ତେଣୁ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମଧ୍ୟ ଭକ୍ତ ଅପେକ୍ଷା ରହିଛନ୍ତି, ଚାହିଁ ରହିଛନ୍ତି କେତେବେଳେ ଦ୍ୱାର ଫିଟିବ ଏବଂ କେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ଆଜି ଯେହେତୁ ହେରା ପଞ୍ଚମୀ ରହିଛି, ମା ଲକ୍ଷ୍ମୀ ମଧ୍ୟଙ୍କର ସ୍ୱତନ୍ତ୍ର ପୂଜା ନୀତିକାନ୍ତି ସରିଲା ପରେ ରାତି ସମୟରେ ମଧ୍ୟ ମା ଲକ୍ଷ୍ମୀ ଏଠି ଆସିବେ, ହେରା ପଞ୍ଚମୀ ନୀତି ସମ୍ପନ୍ନ ହେବ। ଆପଣ ଦେଖୁଥିବେ ଯେଉଁ ଭକ୍ତମାନେ ରହିଛନ୍ତି ସବୁ ଭକ୍ତଙ୍କ ମୁହଁରେ ଜୟ ଜଗନ୍ନାଥର ନାରା ରହିଛି, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ଏବଂ ଭକ୍ତଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ରହିଛି ଏବଂ ଯେଉଁ ଲାଇନ୍ ରହିଛି ବା ବର୍ତ୍ତମାନ ସମୟରେ ଯେଉଁ ପ୍ରୋଟୋକଲ ରହିଛି, ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ, ସେ ଅନୁସାରେ ଭକ୍ତମାନେ ଆଗକୁ ଆଗକୁ ଆସୁଛନ୍ତି। ଏବଂ ଆମେ ମଧ୍ୟ ବର୍ତ୍ତମାନ ସମୟରେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ନିଶ୍ଚିତ ପକ୍ଷେ। ମ୍ୟାଡ଼ାମ, ଆପଣ କେତେ ସମୟରୁ ଠିଆ ହେଲେଣି?
ଆମେ ରାତି 2ଟାରୁ ଠିଆ ହେଲୁଣି।
ରାତି 2ଟାରୁ ଆସିକି ଠିଆ ହେଇଛୁ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ମନରେ କେତେ ବ୍ୟାକୁଳତା ରହିଛି?
କାଲିଠୁ ଆସିକି ଅପେକ୍ଷା କଲୁ, କାଲି ଫେରିକି ଗଲୁ, ଆଜି ରାତି 2ଟାରୁ ଅପେକ୍ଷା କରିକି ରହିଲୁଣି।
ମହାପ୍ରଭୁଙ୍କ ବର୍ତ୍ତମାନ ନୀତିନୀତି ଚାଲିଛି, ତାପରେ ଦ୍ୱାର ଫିଟିଲା ପରେ ଆପଣ ଦର୍ଶନ କରିବେ, ତ ମନରେ କେତେ ଉତ୍ସୁକତା ରହିଛି?
ମନରେ ତ ଉତ୍ସାହ ଅଛି ବୋଲି ଆମେ କାଲିଠୁ ଆସିକି ଅପେକ୍ଷା କରିଛୁ, ପଡ଼ିକି ରହିଛୁ କାଲି।
ବହୁତ ବହୁତ ଅଛି ପ୍ରଭୁକୁ ତାଙ୍କ ଜନ୍ମସ୍ଥାନରେ ଦେଖିବା ପାଇଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ସବୁ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଯେହେତୁ ଜନ୍ମ ବେଦୀରେ ମହାପ୍ରଭୁ।
ଆପଣ ସକାଳୁ ସକାଳୁ ଏ ଦୃଶ୍ୟ ଦେଖିଲେଣି, ଭକ୍ତଙ୍କର ଭିଡ଼ କେତେ ଲାଗିଲାଣି, ଲମ୍ବା ଧାଡ଼ି ବର୍ତ୍ତମାନ ଲମ୍ବିଛି, କିନ୍ତୁ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ବ୍ୟାକୁଳତା ସେମାନଙ୍କର ଦେଖିପାରୁଛନ୍ତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସବିଶେଷ ସୂଚନା ପାଇଁ।